Hi everyone, this is Saraswati and welcome back to our channel. So students, today is your day 10th of your basic spoken English course. ଆଜି ହେଉଛି ଆପଣମାନଙ୍କର ବେସିକ୍ ସ୍ପୋକନ୍ ଇଂଲିଶ କୋର୍ସର ଡେ 10। ୟା ପୂର୍ବରୁ ଅଲରେଡ଼ି 9ଟା କ୍ଲାସ୍ ହେଇସାରିଲାଣି। I Hope ଆପଣମାନେ ସମସ୍ତେ ଦେଖିଥିବେ। ଯଦି ଦେଖିନାହାନ୍ତି, ସେ ସବୁ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ଦେଇଦେଇଛି, ଆପଣ ଚେକ୍ କରିକି ତାକୁ ଦେଖିପାରିବେ। କ'ଣ ଲେଖା ହେଇଛି ଏଠି ନା new 20 days basic spoken English course complete playlist ବୋଲି ଅଛି। ସେଠି ଗୋଟେ ୟୁଟ୍ୟୁବ୍ ଚିହ୍ନ ଥିବ, ତାପରେ କ୍ଲିକ୍ କରିବେ, ସବୁ କମ୍ପ୍ଲିଟ୍ ପ୍ଲେଲିଷ୍ଟଟା ପୁରା ପଳେଇ ଆସିବ, ଆପଣ ଡେ ୱାଇଜ୍ ଦେଖିପାରିବେ। ମୁଁ ତ କହିବି ସମସ୍ତେ ଦେଖନ୍ତୁ, କାହିଁକି ନା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଆପଣ ଇଂଲିଶ କହିପାରିବେ ନିହାତି ଭାବରେ। ବାସ୍ ବିଶ୍ୱାସ ଯଦି ପାଉନି, ଆଜିର କ୍ଲାସ୍ ଦେଖନ୍ତୁ। ଆଜିର କ୍ଲାସ୍ ବେଶୀ ସମୟ ନେବିନି, 10 ମିନିଟ୍ ଭିତରେ ଆମେ ସାରିଦେବା, 10-15 ମିନିଟ୍ ଭିତରେ। ଆଜିର କ୍ଲାସ୍ ଭିତରେ ଆପଣ ଯଦି ଆଜିର ଭିଡ଼ିଓଟାକୁ ବି ଦେଖିଦେଉଛନ୍ତି ନା, ଆପଣ ଇଂଲିଶ କହିବେ, 100% ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି। ବାସ୍ ଯୋଉ ବିଶ୍ୱାସରେ ଭିଡ଼ିଓ ଉପରେ କ୍ଲିକ୍ କରୁଛନ୍ତି, ସେଇ ବିଶ୍ୱାସରେ ଫାଷ୍ଟରୁ ଲାଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ। ବେଶୀ ସମୟ କହିଛି ନେବିନି, କମ୍ ସମୟ। ବାସ୍ ଆପଣ ବିଶ୍ୱାସ ରଖି ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ, ଆପଣ ଇଂଲିଶ କହିପାରୁଛନ୍ତି କି ନାହିଁ। ଯଦି ଆପଣ ବିଲକୁଲ ବି ଇଂଲିଶ ଆସୁନି ନା, ତାହେଲେ ବି ଆପଣ ଇଂଲିଶ କହିପାରିବେ। ତ ଛାଡ଼ନ୍ତୁ ସେସବୁ କଥା। ଆଜିର ଟପିକ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଜି। ଆଜି ଆପଣମାନେ ବହୁତ ଏନ୍ଜୟ କରିକି ଆଜିର କ୍ଲାସକୁ ଦେଖିବେ, କେତେ ଏନ୍ଜୟ କରିକି ଆପଣ ପୁରା ଏନ୍ଜୟ କରିକି ବୁଝିପାରିବେ ପୁରା ଭଲସେ ଆଉ କହିବେ ବି ଇଂଲିଶ। ତ ଡେରି ନକରି କ୍ଲାସକୁ ଷ୍ଟାର୍ଟ କରିଦେବା। ତ କ'ଣ ନା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଆଜିକାଲି ଆପଣ ସମସ୍ତେ କ'ଣ କରୁଛନ୍ତି? ମୁଁ ଯଦି ପଚାରିବି ଆପଣ କ'ଣ କରୁଛନ୍ତି, what are you doing now, ଆପଣ କହିବେ କି ମ୍ୟାମ୍ ଆମେ କି ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି ଏବେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଏବେ। ସେମିତି ଆପଣ ଯଦି ମୋତେ ପଚାରିବେ କି ma'am what are you doing now, ମୋତେ ଆପଣ ଯଦି କ୍ୱେଶ୍ଚନ୍ କରୁଛନ୍ତି, ତାହେଲେ ମୁଁ କହିବି ମୁଁ ପଢ଼ଉଛି ଆପଣମାନଙ୍କୁ, ମୁଁ ଏବେ ପଢ଼ଉଛି କି ନାହିଁ। ଦେଖନ୍ତୁ, ତ ଆଜିର ଟପିକ୍ କ'ଣ ଆପଣ ବୁଝିସାରିଥିବେ। କ'ଣ ନା ଆମେ ଯୋଉ ଯୋଉ କାମ କରୁଛନ୍ତି, ଏକୁ ତ ଆମେ ବହୁତ ୟୁଜ୍ କରନ୍ତି, ବହୁତ ହିଁ ୟୁଜ୍ କରନ୍ତି। 40ରୁ 50% ଆମେ ଏଇଟା ହିଁ ଇଂଲିଶରେ ୟୁଜ୍ କରିଥାନ୍ତି କଥାବାର୍ତ୍ତାରେ, ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ଯଦି ଶିଖିଯିବେ ନାହିଁ, 10 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣ ଇଂଲିଶ କହିପାରୁଛନ୍ତି କି ନାହିଁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ହଁ, ଯିଏ ୟା ପୂର୍ବ କ୍ଲାସ୍ର କରେକ୍ଟ ଆନ୍ସର ଦେଇଥିଲା ତା ନେମ୍ ସ୍କ୍ରିନ୍ ଉପରେ ଆସୁଛି, ଆପଣ ଚେକ୍ କରିକି ଦେଖିପାରୁଥିବେ। ଏଇ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି, ଯିଏ ତାର କରେକ୍ଟ ଆନ୍ସର ଦେବ ତାକୁ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି ସ୍କ୍ରିନ୍ ଉପରେ, ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଯୋଉ କାମ କରୁଛନ୍ତି ଏବେ, ଦେଖନ୍ତୁ ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ପଢ଼ଉଛି, କିଏ ପାଣି ପିଉଥିବ, କିଏ ଖାଉଥିବ, କିଏ ଚାଲୁଥିବ, କିଏ ଚାଲି ଚାଲି ଦେଖୁଥିବ, କିଏ ଇୟରଫୋନ୍ ଲଗାଉଥିବ, ଯେକୌଣସି କାମ ଆପଣ କରୁଛନ୍ତି ନା, ତାକୁ କେମିତି କରିବେ ନା, କହିବେ ନା I am doing this. କ'ଣ କହିବେ କହିଲେ? I am doing this. ଯୋଉ ଡୁଇଂ ରହିଲା, ଯୋଉ କାମଟା ଆପଣ କରୁଛନ୍ତି ସେଇଥିରେ ବାସ୍ ING ଲଗେଇଦେବେ, ବାସ୍ ସରିଲା, ଆଉ କିଛି ଟେନସନ୍ ନେବାର ନାହିଁ। ଯେମିତିକି ମୁଁ ଆପଣଙ୍କୁ ପଢ଼ଉଛି, ଯଦି ଆପଣଙ୍କୁ ପଢ଼ଉଛି ଆସୁନି, ପଢ଼ଉଛିର ଇଂଲିଶ କ'ଣ ଆସୁନି, ଆପଣ କହିଦିଅନ୍ତୁ I am ପଢ଼ିଂ କହିଦିଅନ୍ତୁ। ଦେଖନ୍ତୁ, ଏଇ ଯୋଉ ଆସୁନି ଯୋଉ ଆକ୍ସନ ଗୁଡ଼ା ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇ ସାରିଛି, ଭର୍ବ ମାଷ୍ଟର କ୍ଲାସ୍ ଗୋଟେ ଭିଡ଼ିଓ, ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। କ'ଣ ଲେଖା ହେଇଛି ନା ଭର୍ବ ମାଷ୍ଟର କ୍ଲାସ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ ଆପଣ, ସେଇଟାକୁ ନିହାତି ଦେଖନ୍ତୁ, କାହିଁକିନା ଯଦି ଆପଣ ଇଂଲିଶ କହିବାକୁ ସତରେ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ଖାଉଛନ୍ତି, ପିଉଛନ୍ତି, ପଢ଼ଉଛନ୍ତି, ପଢ଼ୁଛନ୍ତି, ଦୌଡ଼ୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ରୋଷେଇ କରୁଛନ୍ତି, ଯେକୌଣସି କାମ ଆପଣ କରୁଛନ୍ତି କି ଶୁଣୁଛନ୍ତି କି ଶିଖୁଛନ୍ତି, ଏଗୁଡ଼ାକ ଯଦି ଇଂଲିଶ ନ ଜାଣିବେ ତାହେଲେ କେମିତି କହିବେ? ଏଗୁଡ଼ାକ ସବୁ ମୁଁ ସେଇ ଭିଡ଼ିଓ ମାଧ୍ୟମରେ ହିଁ କହିଦେଇଛି, ତ ସେଇ ଭିଡ଼ିଓଟାକୁ ନିହାତି ଦେଖିବେ, ଆପଣଙ୍କୁ କହୁଛି। ତ ଛାଡ଼ନ୍ତୁ ସେସବୁ କଥା। ମୁଁ ଆପଣଙ୍କୁ କ'ଣ କହିଲି, କେମିତି କହିବେ ନା I am doing this, ଯୋଉ କାମଟା ଆପଣ କରୁଛନ୍ତି। ଦେଖନ୍ତୁ, ବହୁତ କାମ ଆପଣ କରୁଛନ୍ତି ଦିନରୁ ସକାଳୁ ରାତି ପର୍ଯ୍ୟନ୍ତ ଆପଣ ବହୁତ କାମ କରୁଛନ୍ତି। ଆପଣ ଯେତେବେଳେ ବ୍ରସ୍ କରୁଥିବେ, ଆପଣ ନିଜେ ନିଜେ ପଚାରନ୍ତୁ, କ୍ୱେଶ୍ଚନ୍ ପଚାରନ୍ତୁ, ମୁଁ ଏବେ କ'ଣ କରୁଛି? ଓଡ଼ିଆ ଫାଷ୍ଟ ପଚାରନ୍ତୁ, ମୁଁ ଏବେ କ'ଣ କରୁଛି ନା ମୁଁ ବ୍ରସ୍ କରୁଛି, ତାହେଲେ କ'ଣ କହିବି? I am brush କରିବି। ଆପଣଙ୍କୁ ଆସୁନି ତ ବ୍ରସ୍ କରିବା କ'ଣ, ସେ ବ୍ରସ୍ ହିଁ କୁହନ୍ତି, ତାହେଲେ କହିବେ I am brushing my teeth. ଆପଣ ଗାଧଉଛନ୍ତି, ଗାଧୋଇବା ପାଇଁ କ'ଣ ଆପଣ ଜାଣିନାହାନ୍ତି, I am ଗାଧେଇଂ। ଆରେ ଗାଧେଇବାକୁ କ'ଣ କୁହନ୍ତି ମ୍ୟାମ୍ କହିଥିଲେ ତ ମାଷ୍ଟର ଭର୍ବର ମାଷ୍ଟର କ୍ଲାସ୍ ଭିଡ଼ିଓଟା ଦେଖିଦିଏ, ତାହେଲେ ଜାଣିପାରିବେ। ତାକୁ ଟେକ୍ ବାଥ୍ ବୋଲି କୁହନ୍ତି, ତାହେଲେ କ'ଣ କହିବେ ନା I am taking bath. ମୁଁ ଆପଣଙ୍କୁ ପଢ଼ଉଛି, ପଢ଼େଇବା ହେଲା ଟିଚ୍ କୁହନ୍ତି, ତାହେଲେ କହିବେ କ'ଣ ନା I am teaching you. ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କ'ଣ କହିବେ? I am doing this. Doing ଯୋଉ ରହିଲା ଆପଣ କ'ଣ କରୁଛନ୍ତି? ଦେଖୁଛନ୍ତି। I am ଦେଖିଂ କହିବେ କି ନା, ଆପଣ କ'ଣ କହିବେ ନା I am watching your video, I am watching your video. ବୁଝିପାରୁଛନ୍ତି କି ନାହିଁ? କିଏ ପାଣି ପିଉଥିବ, ପାଣି ପିଇବା ପାଇଁ କ'ଣ ତ ମୁଁ ଜାଣିନି, ତାହେଲେ I am ପାଣି ପିଇଂ। ତାପରେ ପୁଣି ଆସିବେ ମୋ ଭିଡ଼ିଓ ଦେଖିବେ, ମାଷ୍ଟର କ୍ଲାସ୍ ଭିଡ଼ିଓ ଯୋଉଟା କରୁଛି ସେଟାକୁ ଦେଖିବେ କ'ଣ ଡ୍ରିଙ୍କ କୁହନ୍ତି, ତାହେଲେ I am drinking water. ବୁଝିହେଲା କି ନାହିଁ? ବହୁତ ଇଜି, ଆପଣ ସମସ୍ତେ ଇଂଲିଶ କହିପାରିବେ, ବାସ୍ ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏଇଟା ମୁଁ ଆପଣଙ୍କୁ ସବୁଥରେ କହୁଛି, ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଆମେ ଏଇ କ୍ଲାସ୍ ମାଧ୍ୟମରେ 70% କ'ଣ ନା ସ୍ପିକିଂ ପ୍ରାକ୍ଟିସ୍ କରିବା।
ଆଉ ଲର୍ଣ୍ଣିଂ କରିବା ମାତ୍ର 30%। ଆପଣ ଶିଖିବେ 30%, କିନ୍ତୁ କହିବେ, ପ୍ରାକ୍ଟିସ୍ କରିବେ 70%। ତାହେଲେ ଯାଇକି ଆପଣ କହିପାରିବେ, ନହେଲେ ବିଲକୁଲ ବି କହିପାରିବେ ନାହିଁ। ସତ କହୁଛି, ଯୋଉଟା ମୁଁ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଗ୍ରାମାର ଏବେ, ମୁଁ କହିବି କି ମୁଁ ଯୋଉ ଯୋଉ କାମ କରୁଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଲା କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ହେଲା, ସେଠି ଫାଷ୍ଟ ସବଜେକ୍ଟ ଆସିବ, ତାପରେ ଭର୍ବ ଆଣିଲେ ING ଲାଗିବ, ତାପରେ ଅବଜେକ୍ଟ ଆସିବ। ତ ମୁଁ ଏବେ ପଢ଼ଉଛି, ତାହେଲେ ସବଜେକ୍ଟ ହେଲା ଆଇ, ତାପରେ ଆସିବ ହେଲ୍ପିଂ ଭର୍ବ ଆମ୍, ତାପରେ I helping verb ଆମ୍, ତାପରେ ଭର୍ବ ୱାନ୍ ହେଲା ଟିଚ୍, ଟିଚର ING teaching, ତୁମକୁ ପଢ଼ଉଛି, ଅବଜେକ୍ଟ ହେଲା you, I am teaching you. ଏଇଭଳିଆ ଆପଣ ଇଂଲିଶ କହିବେ କି? ଏମିତି ହେଲେ କେବେ ବି କହିପାରିବେନି। ମୁଁ ଏଇଭଳିଆ ବହୁତ ଟ୍ରାଏ କରିଛି, କିନ୍ତୁ କହିପାରି ନାହିଁ। ଯୋଉ ୱେରେ ମୁଁ କହିବା ଶିଖିଛି, ସେଇଟା ମୁଁ ଆପଣଙ୍କୁ କହିକି ଶିଖଉଛି। ତ ଯୋଉ ଯୋଉ କାମ ଆପଣ କରୁଛନ୍ତି, ବାସ୍ ମାଇଣ୍ଡରେ ଭାବିନେବେ ମ୍ୟାମ୍ ଆମକୁ କହିଛନ୍ତି ଯୋଉ ଯୋଉ କାମ ମୁଁ କରୁଛି, ତାହେଲେ କହିବେ I am doing this, I am doing this. କ'ଣ କହିବେ କୁହନ୍ତୁ ମୋ ସହିତ 2-3 ଥର? I am doing this, I am doing this. ବୁଝିହେଲା? I am doing this. ବୁଝିହେଲା କି ନାହିଁ? ଏବେ ରେଡି। ମୁଁ ଫାଷ୍ଟ ଆପଣଙ୍କୁ କହିବି କୋଉ କୋଉ ଜିନିଷ ଓଡ଼ିଆ କହିବି, ଓଡ଼ିଆ ଇଂଲିଶ ମିକ୍ସ କରି କହିବି, ଯାହାଦ୍ୱାରା ଆପଣଙ୍କର ବୁଝି ହେଇଯିବ। ତାପରେ ଯୋଉ ଲାଇଭ୍ କ୍ଲାସଟା ମୁଁ ଆପଣଙ୍କର କରିବି 3ଟା ବେଳେ, ସେତେବେଳେ ଆପଣ ଆସିବେ, ସେଇଠି ଦେଖିବେ ଆପଣଙ୍କର କେତେ ଫ୍ଲୁଏଣ୍ଟ ହେଇପାରୁଛି। ନିହାତି ଆସିବେ, ସମସ୍ତଙ୍କ ରିକ୍ୱେଷ୍ଟ। ସେଠି ବହୁତ ହାର୍ଡ ଲେଭେଲର ସେଣ୍ଟେନ୍ସ, ହାଇ ଲେଭେଲର ସେଣ୍ଟେନ୍ସ ଆମେ ପ୍ରାକ୍ଟିସ୍ କରିବା, ନା କି ମୁଁ ଖାଉଛି I am eating, ମୁଁ ପିଉଛି I am drinking, ଏଭଳିଆ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବିନି। ହାର୍ଡ ହାର୍ଡ ଯୋଉଟାକି ଆପଣ ଡେଲି ଲାଇଫରେ ୟୁଜ୍ କରୁଛନ୍ତି। ବୁଝିଗଲା? ତ ଦେଖନ୍ତୁ, ମୁଁ କେତେଟା ଜିନିଷ ଆପଣଙ୍କୁ ଓଡ଼ିଆରେ କହିବି, ଆପଣଙ୍କୁ ତାକୁ ଇଂଲିଶରେ କହିବାକୁ ପଡ଼ିବ। ମୁଁ ଆପଣଙ୍କୁ ପଢ଼ଉଛି, ତାହେଲେ କ'ଣ ହବ କୁହନ୍ତୁ? I am teaching you. ସେମିତି କହିବି କି ମୁଁ ଭିଡ଼ିଓ ଦେଖୁଛି, ତାହେଲେ I am watching video. ମୁଁ ଗାଧଉଛି, I am taking bath. ମୁଁ ବ୍ରଶ କରୁଛି, I am brushing my teeth. ମୁଁ ମୁଣ୍ଡ କୁଣ୍ଡଉଛି, I am combing my hair. ମୁଁ ଠିଆ ହେଇଛି, I am standing କି I am standing in front of you. ବୁଝି ହେଉଛି କି ନାହିଁ? ଏଭଳିଆ ଯୋଉ କାମ, ମୁଁ ରୋଷେଇ କରୁଛି, ତାହେଲେ I am cooking. ଯୋଉ ଯୋଉ କାମ କରୁଛନ୍ତି, ତାହେଲେ I am doing this କହିବେ। ଯଦି ଆପଣ ନିଜେ ନିଜେ ଯୋଉ କାମ କରୁଛନ୍ତି କହୁନାହାନ୍ତି ନା, ଆପଣ ଘରେ ଯିଏ ବି ଅଛନ୍ତି, ବାପା ମା ଭାଇ ଭଉଣୀ ଯିଏ ବି ଅଛନ୍ତି, ସିଏ ଯୋଉ ଯୋଉ କାମ ଆପଣ କରୁଛନ୍ତି, ଆପଣ ଦେଖନ୍ତୁ, ଏ ସହିତ ଆପଣଙ୍କ ରୋଷେଇ ଘରୁ ଚାଲିଯିବେ, ଆପଣଙ୍କ ମା ରୋଷେଇ କରୁଥିବେ, ଓ ଆପଣ ଏମିତି କହିବେ you are cooking. ଆପଣଙ୍କ ସାମ୍ନା ବାଲା ଯିଏ ଥିବ ତାକୁ କେମିତି କହିବେ ନା you are doing this. କୁହନ୍ତୁ you are doing this. ଆପଣ ନିଜ ବିଷୟରେ ଯେତେବେଳେ କହୁଛନ୍ତି I am doing this. ଆପଣଙ୍କ ସାମ୍ନା ବାଲା ଯିଏ ଜଣେ ଅଛି ତାକୁ କହିବେ you are doing this. Doing ଯୋଉଟା ତ ଆପଣ ବୁଝିପାରିଲେ, ଯୋଉ ଆକ୍ସନଟା ହଉଥିବ। ଯିଏ ଆପଣଙ୍କ ମା ରୋଷେଇ କରୁଛନ୍ତି କହିବେ you are cooking. ଆପଣଙ୍କ ଭଉଣୀ ଏଠି ଡ୍ୟାନ୍ସ କରୁଛି, you are dancing. କି ଆପଣଙ୍କ ଭାଇ ଖାଉଛି, you are eating. ଆପଣଙ୍କ ବାପା ରେଡି ହଉଛନ୍ତି, ତାହେଲେ କହିବେ କ'ଣ ନା କୋଉଠିକି ବାହାରକୁ ଯିବା ପାଇଁ ରେଡି ହଉଛନ୍ତି, you are getting ready. ବୁଝିଗଲେ କି ନାହିଁ? ଏଇଭଳିଆ ଭାବରେ କହିବେ କି ଆପଣଙ୍କ ଆଉ କିଏ ଭାଇ ଜଣେ ପଢୁଛି, ତାହେଲେ କହିବେ you are studying. ବୁଝିପାରୁଛନ୍ତି କି ନାହିଁ? ଜଣେ ପାଣି ପିଉଛି, you are drinking water. ଜଣେ ସାଇକେଲ ଚଲାଉଛି, you are riding bicycle. ବୁଝିହେଉଛି କି ନାହିଁ? ଏଇଭଳିଆ ଯୋଉ ଯୋଉ କାମ ଆପଣ ସାମ୍ନାରେ ଦେଖୁଛନ୍ତି, ଆପଣ ଯାହା ବି ଭିଡ଼ିଓ ଦେଖି ସାରିଲେ, ଭିଡ଼ିଓ ଦେଖୁଛନ୍ତି, ଏବେ ଠିଆ ପଡ଼ନ୍ତୁ, ଠିଆ ପଡ଼ି କୁହନ୍ତୁ I am standing now. ଟିକେ ଚାଲନ୍ତୁ ରୁମ୍ରେ, ଫ୍ଲୋର ଉପରେ ଚାଲନ୍ତୁ, I am walking on the floor. ଚାଲିବା ହେଲେ ୱାକ୍ କୁହନ୍ତି, ତାହେଲେ ING ଲଗେଇଦେବେ, I am walking ହେଇଗଲା। ସେଭଳିଆ ଭାବରେ ଆପଣ ବାଇକ୍ ଚଲାଉଛନ୍ତି, ବାଇକ୍ ଚଲେଇଲା ବେଳେ କ'ଣ କହିବେ? ମୁଁ ବାଇକ୍ ଚଲାଉଛି, ତାହେଲେ I am riding a bike. ଯୋଉ ଯୋଉ କାମ ଆପଣ କରୁଛନ୍ତି I am doing this କହିବେ। ଆଉ ଆପଣଙ୍କ ସାମ୍ନା ବାଲା ଯୋଉ ଯୋଉ କାମ କରୁଛି ତାକୁ କେମିତି କହିବେ? You are doing this. ବୁଝିହେଲା? ଏପର୍ଯ୍ୟନ୍ତ ବୁଝିହେଲା? କ୍ଲିୟର? ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମୁଁ ଆପଣଙ୍କୁ ଆକ୍ସନ୍ କରିକି ଦେଖେଇବି, ଆପଣଙ୍କୁ ସେଟା ଇଂଲିଶରେ କହିବାକୁ ପଡ଼ିବ। ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବି କି what am I doing, ଆପଣଙ୍କୁ କହିବାକୁ ପଡ଼ିବ କି ma'am you are doing this. ଯୋଉ କାମଟା ମୁଁ ଆପଣଙ୍କୁ ଆକ୍ସନ୍ କରିକି ଦେଖାଉଥିବି ସେଇଟା କହିବେ ବାସ୍। କେମିତି ନା ମୁଁ ଥରେ ଏଇଟା କରୁଛି, ମୁଁ କହିବି what am I doing, ଆପଣ କହିବେ you are brushing your teeth. ବୁଝିହେଲା? ଏଇଭଳିଆ ଭାବରେ 5ଟା ଜିନିଷ ଆକ୍ସନ୍ କରିକି ଆପଣଙ୍କୁ ଦେଖେଇବି, ଆପଣଙ୍କୁ କହିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଟାଇମ୍ ଦେବି, କାଉଣ୍ଟିଂ କରିବି, ଆପଣ ସେଇ ଆଖପାଖରେ ଠିଆ ପଡ଼ିବେ, ଚାଲିବେ, ବୁଲିବେ, ଯାହା କିଛି ପାଣି ପିଇଦେବେ, ଖାଇଦେବେ, କ'ଣ ଯାହା କିଛି କରିବେ, ତାକୁ ଇଂଲିଶରେ କହିବେ କି I am doing this. ବୁଝିଗଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା। What am I doing? କହିବେ ma'am you are combing your hair, you are combing your hair. ମାନେ ନିଅନ୍ତୁ ମୋ ହାତରେ ବୋଟଲ ଅଛି। What am I doing? What am I doing? You are drinking water, you are drinking water. ଆଉ ଗୋଟେ ଜିନିଷ, ମୋ ହାତରେ ତେଲ ନେଇଛି କିଛି, What am I doing? What am I doing? କହିବେ, ma'am, you are rubbing your hand. You are rubbing your hands. ତାପରେ ତେଲ ନେଇକି ମୁଁ ମୋ ମୁଣ୍ଡରେ ଲଗାଉଛି। What am I doing? କ'ଣ କହିବେ? You are oiling. Oiling କହିପାରିବେ, ନହେଲେ କହିପାରିବେ applying. You are applying oil in your hair. ବୁଝିହେଲା କି ନାହିଁ? ଯାହା ବି କିଛି କାମ। ଏବେ ମୁଁ କ'ଣ କରୁଛି? What am I doing? Ma'am, you are laughing. You are laughing. ବୁଝି ହେଇଗଲା? ଏଇଭଳି ଭାବରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବେ ମୁଁ କାଉଣ୍ଟିଂ କରିବି 5। ଆପଣଙ୍କୁ କହିବାକୁ ପଡ଼ିବ କେତେଟା ଜିନିଷ ନା 5ଟା ଜିନିଷ, ଯାହା ଯାହା ଆପଣ ଏବେ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଯାହା ଯାହା କରୁଛନ୍ତି। Ma'am, I am liking your video, I am subscribing your channel, I am watching your video, I am sitting now, I am standing now. ଯାହା କିଛି ବି ଆପଣ କରୁଛନ୍ତି, I am drinking water, I am eating, ଯାହା ବି କରୁଛନ୍ତି ତାକୁ କହିବେ ବାସ୍। 1, 2, 3 କହିସାରିଲେ I am doing this. 4, I am doing this. Doing ଯୋଉଟା, ଯୋଉ ଆକ୍ସନ୍, ସେଥିରେ ING ଲଗେଇଦେବେ। ଏଇଆ କରିଂ, ସେୟା କରିଂ, ସେୟା କରିଂ କୁହନ୍ତୁ। ତାପରେ ମୋ ମାଷ୍ଟର କ୍ଲାସ୍ ଭିଡ଼ିଓ ଦେଖିବେ, ତାପରେ କହିବେ। 5 କହିସାରିଲେ ତ ବୁଝି ହେଇଗଲା। I Hope ସମସ୍ତେ ବୁଝି ଯାଇଥିବେ। ଏଇଟା ସବୁଠୁ ଇଜି ଟପିକ୍, ଆପଣମାନଙ୍କୁ ବୁଝିବା ପାଇଁ ବହୁତ ଇଜି ହେଇଯାଇଥିବ। ଆଉ ଯୋଉ ଯୋଉ କାମ ଆପଣ କରୁନାହାନ୍ତି ଏବେ, ମାନି ନିଅନ୍ତୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ପାଣି ପିଉଛନ୍ତି, ପାଣି ପିଉନାହାନ୍ତି, ତାହେଲେ କହିବେ I am not doing this. କ'ଣ କହିବେ? I am not doing this. ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କହିବେ କି I am watching your video, କିନ୍ତୁ ପାଣି ପିଉନାହାନ୍ତି, but I am not drinking now, but I am not drinking now. ଯୋଉ ଯୋଉ କାମ କରୁନାହାନ୍ତି, ମାନି ନିଅନ୍ତୁ ଯୋଉ ଯୋଉ କାମ ଆପଣଙ୍କ ମା ରୋଷେଇ କରୁଛନ୍ତି, ତାହେଲେ କହିବେ you are cooking. ସେ କ'ଣ ଡ୍ୟାନ୍ସ କରୁଛନ୍ତି? ଡ୍ୟାନ୍ସ କରୁନାହାନ୍ତି, you are not dancing. ବୁଝିହେଲା କି ନାହିଁ? ଯୋଉ ଯୋଉ କାମ କରୁନାହାନ୍ତି, ଆପଣଙ୍କ ସାମ୍ନା ବାଲାକୁ କହିବେ you are not doing this. ଆମ ନିଜ ପାଇଁ କହିବା I am not doing this. ବୁଝିହେଲା କି ନାହିଁ? ଏଭଳିଆ ଭାବରେ ଆପଣଙ୍କୁ ଘରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ହଁ, ଆପଣ କହିଥିଲେ କ୍ୱେଶ୍ଚନ୍ ପଚାରିବେ। ଏପର୍ଯ୍ୟନ୍ତ ଯଦି ବୁଝିପାରିଲେଣି ତାହେଲେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଲାଇଭ୍ କ୍ଲାସ୍ର ଲିଙ୍କ୍ ସେଇଠି ଦିଆଯାଉଛି ସବୁବେଳେ, 3ଟା ବେଳେ ସମସ୍ତେ ଆସିଯିବେ ଲାଇଭ୍ କ୍ଲାସ୍ କରିବା ପାଇଁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଯେଉଁ ପଚାରିଥିଲି, ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି ମୁଁ ନଈରେ ପହଁରୁଛି, ମୁଁ ନଈରେ ପହଁରୁଛି, ପହଁରିବା ହେଲା ସ୍ୱିମ୍, ତାହେଲେ କ'ଣ ହେବ? ଯିଏ କମେଣ୍ଟ ସେକ୍ସନରେ ଫାଷ୍ଟ ଆନ୍ସର ଦେବ, ସବୁବେଳେ ଚେଷ୍ଟା କରନ୍ତୁ ଆଗେ ଆସିକି ଭିଡ଼ିଓ ଦେଖିବା ପାଇଁ, ଯିଏକି ଆଗେ ତାର କମେଣ୍ଟ ଦେବ ତାକୁ ମୁଁ ନେଇକି ଆସୁଛି ସ୍କ୍ରିନ୍ ଉପରେ। ବୁଝିଗଲା? ତ କେମିତି ଲାଗିଲା ଭିଡ଼ିଓ ନିହାତି ଜଣାଇବେ। Thank you for watching.